ପାଣି ପାଇଁ ଧାରଣା ଦେଲେ ଛାତ୍ରୀ, ତାର ପୁଣି ହଷ୍ଟେଲ ପରିସରରେ ହାତରେ ବାଲ୍ଟି ମଗ୍ ଧରି ନାରାବାଜି ଦେଲେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଡାହିମାଳ କସ୍ତୁରବା ଗାନ୍ଧୀ ଆବାସିକ ଛାତ୍ରୀ ନିବାସରୁ ଆସିଛି ଛାତ୍ରୀଙ୍କର ଉତ୍ତେଜନାର ଚିତ୍ର। ବିଦ୍ୟାଳୟରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ଛାତ୍ରୀ ରହି ପାଠ ପଢୁଛନ୍ତି। ହେଲେ ଗତ 3 ଦିନ ହେଲା ବିଦ୍ୟାଳୟକୁ ପାଣି ଆସୁନଥିବାରୁ ଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କାମ କରୁଥିବା ପିଡବ୍ଲ୍ୟୁଡି ଠିକାଦାର ଜଣକ କାମ କରୁଥିବା ବେଳେ ପାଇପ୍ ଭାଙ୍ଗି ଦେଇଥିବାରୁ ବିଦ୍ୟାଳୟକୁ ପାଣି ଆସୁନାହିଁ। ଫଳରେ ଛାତ୍ରୀମାନେ ନିତ୍ୟ କାମ କରିପାରୁନଥିବା ଅଭିଯୋଗ ହୋଇଛି। ଆଶ୍ରମ ବିଦ୍ୟାଳୟକୁ ପାଣି ଦେବାର ବ୍ୟବସ୍ଥା କିଛି କରିନଥିବାରୁ ଧାରଣାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରୀ। ଏହା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଇ ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆମର୍ ହଷ୍ଟେଲରେ ପରମାନେଣ୍ଟ ପାଣିର ସୁବିଧା ତ ନାଇଁନ। ଏବେ ଗଲା 3-4 ବର୍ଷ ହେଲାନ ଆମେ ସମସ୍ତଙ୍କୁ ଜଣାଉଛୁଁ, ତ ପରମାନେଣ୍ଟ ସୁବିଧା ହେଇନି ପାରୁଛେ ସେଥିର। ତ ଆଜି ବେଶୀ ଅସୁବିଧା ହେଲା କାଣା କି ପାଣି ଆମର ଗୋଟେ ଆଡ଼ୁ ପଞ୍ଚାୟତ ଆଡ଼ୁ ଆସୁଥିଲା, ଯେନ୍ଟା କି ଏବେ ସେ ଡ୍ରେନ୍ କୁଡ଼ା ହଉଛେ, ତ ସେଥିର୍ ଲାଗି ସେଟା କୁଡ଼ି ଦିଆହେଇଛେ, ତ ସେନୁ କନେକ୍ସନ୍ଟା କଟି ଯାଇଛେ। ଆଉ ଗୋଟେ ଆମର ଯେନ୍ ବସୁଧାରୁ ପାଣି କନେକ୍ସନ୍ କରାହେଇଥିଲା, ସେଟା ବି ଏବେ କାମ ଚାଲିଛେ ବୋଲେ ପାଣିଟା ସେନୁ କନେକ୍ସନ୍ କାଟି ଦିଆହେଇଛେ। ତ ସେଥିର୍ଲାଗି ଛୁଆମାନଙ୍କୁ ଏବେ ଆଜି ଇଟା ଅସୁବିଧା ହେଇଛେ ପାଣିଟା ବେଶୀ।
ପାଣି ପାଇଁ ଧାରଣା ଦେଲେ ଛାତ୍ରୀ, ତାର ପୁଣି ହଷ୍ଟେଲ ପରିସରରେ ହାତରେ ବାଲ୍ଟି ମଗ୍ ଧରି ନାରାବାଜି ଦେଲେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଡାହିମାଳ କସ୍ତୁରବା ଗାନ୍ଧୀ ଆବାସିକ ଛାତ୍ରୀ ନିବାସରୁ ଆସିଛି ଛାତ୍ରୀଙ୍କର ଉତ୍ତେଜନାର ଚିତ୍ର। ବିଦ୍ୟାଳୟରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ଛାତ୍ରୀ ରହି ପାଠ ପଢୁଛନ୍ତି। ହେଲେ ଗତ 3 ଦିନ ହେଲା ବିଦ୍ୟାଳୟକୁ ପାଣି ଆସୁନଥିବାରୁ ଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କାମ କରୁଥିବା ପିଡବ୍ଲ୍ୟୁଡି ଠିକାଦାର ଜଣକ କାମ କରୁଥିବା ବେଳେ ପାଇପ୍ ଭାଙ୍ଗି ଦେଇଥିବାରୁ ବିଦ୍ୟାଳୟକୁ ପାଣି ଆସୁନାହିଁ। ଫଳରେ ଛାତ୍ରୀମାନେ ନିତ୍ୟ କାମ କରିପାରୁନଥିବା ଅଭିଯୋଗ ହୋଇଛି। ଆଶ୍ରମ ବିଦ୍ୟାଳୟକୁ ପାଣି ଦେବାର ବ୍ୟବସ୍ଥା କିଛି କରିନଥିବାରୁ ଧାରଣାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରୀ। ଏହା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଇ ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆମର୍ ହଷ୍ଟେଲରେ ପରମାନେଣ୍ଟ ପାଣିର ସୁବିଧା ତ ନାଇଁନ। ଏବେ ଗଲା 3-4 ବର୍ଷ ହେଲାନ ଆମେ ସମସ୍ତଙ୍କୁ ଜଣାଉଛୁଁ, ତ ପରମାନେଣ୍ଟ ସୁବିଧା ହେଇନି ପାରୁଛେ ସେଥିର। ତ ଆଜି ବେଶୀ ଅସୁବିଧା ହେଲା କାଣା କି ପାଣି ଆମର ଗୋଟେ ଆଡ଼ୁ ପଞ୍ଚାୟତ ଆଡ଼ୁ ଆସୁଥିଲା, ଯେନ୍ଟା କି ଏବେ ସେ ଡ୍ରେନ୍ କୁଡ଼ା ହଉଛେ, ତ ସେଥିର୍ ଲାଗି ସେଟା କୁଡ଼ି ଦିଆହେଇଛେ, ତ ସେନୁ କନେକ୍ସନ୍ଟା କଟି ଯାଇଛେ। ଆଉ ଗୋଟେ ଆମର ଯେନ୍ ବସୁଧାରୁ ପାଣି କନେକ୍ସନ୍ କରାହେଇଥିଲା, ସେଟା ବି ଏବେ କାମ ଚାଲିଛେ ବୋଲେ ପାଣିଟା ସେନୁ କନେକ୍ସନ୍ କାଟି ଦିଆହେଇଛେ। ତ ସେଥିର୍ଲାଗି ଛୁଆମାନଙ୍କୁ ଏବେ ଆଜି ଇଟା ଅସୁବିଧା ହେଇଛେ ପାଣିଟା ବେଶୀ।
ପାଣି ପାଇଁ ଧାରଣା ଦେଲେ ଛାତ୍ରୀ, ତାର ପୁଣି ହଷ୍ଟେଲ ପରିସରରେ ହାତରେ ବାଲ୍ଟି ମଗ୍ ଧରି ନାରାବାଜି ଦେଲେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଡାହିମାଳ କସ୍ତୁରବା ଗାନ୍ଧୀ ଆବାସିକ ଛାତ୍ରୀ ନିବାସରୁ ଆସିଛି ଛାତ୍ରୀଙ୍କର ଉତ୍ତେଜନାର ଚିତ୍ର। ବିଦ୍ୟାଳୟରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ଛାତ୍ରୀ ରହି ପାଠ ପଢୁଛନ୍ତି। ହେଲେ ଗତ 3 ଦିନ ହେଲା ବିଦ୍ୟାଳୟକୁ ପାଣି ଆସୁନଥିବାରୁ ଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କାମ କରୁଥିବା ପିଡବ୍ଲ୍ୟୁଡି ଠିକାଦାର ଜଣକ କାମ କରୁଥିବା ବେଳେ ପାଇପ୍ ଭାଙ୍ଗି ଦେଇଥିବାରୁ ବିଦ୍ୟାଳୟକୁ ପାଣି ଆସୁନାହିଁ। ଫଳରେ ଛାତ୍ରୀମାନେ ନିତ୍ୟ କାମ କରିପାରୁନଥିବା ଅଭିଯୋଗ ହୋଇଛି। ଆଶ୍ରମ ବିଦ୍ୟାଳୟକୁ ପାଣି ଦେବାର ବ୍ୟବସ୍ଥା କିଛି କରିନଥିବାରୁ ଧାରଣାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରୀ। ଏହା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଇ ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆମର୍ ହଷ୍ଟେଲରେ ପରମାନେଣ୍ଟ ପାଣିର ସୁବିଧା ତ ନାଇଁନ। ଏବେ ଗଲା 3-4 ବର୍ଷ ହେଲାନ ଆମେ ସମସ୍ତଙ୍କୁ ଜଣାଉଛୁଁ, ତ ପରମାନେଣ୍ଟ ସୁବିଧା ହେଇନି ପାରୁଛେ ସେଥିର। ତ ଆଜି ବେଶୀ ଅସୁବିଧା ହେଲା କାଣା କି ପାଣି ଆମର ଗୋଟେ ଆଡ଼ୁ ପଞ୍ଚାୟତ ଆଡ଼ୁ ଆସୁଥିଲା, ଯେନ୍ଟା କି ଏବେ ସେ ଡ୍ରେନ୍ କୁଡ଼ା ହଉଛେ, ତ ସେଥିର୍ ଲାଗି ସେଟା କୁଡ଼ି ଦିଆହେଇଛେ, ତ ସେନୁ କନେକ୍ସନ୍ଟା କଟି ଯାଇଛେ। ଆଉ ଗୋଟେ ଆମର ଯେନ୍ ବସୁଧାରୁ ପାଣି କନେକ୍ସନ୍ କରାହେଇଥିଲା, ସେଟା ବି ଏବେ କାମ ଚାଲିଛେ ବୋଲେ ପାଣିଟା ସେନୁ କନେକ୍ସନ୍ କାଟି ଦିଆହେଇଛେ। ତ ସେଥିର୍ଲାଗି ଛୁଆମାନଙ୍କୁ ଏବେ ଆଜି ଇଟା ଅସୁବିଧା ହେଇଛେ ପାଣିଟା ବେଶୀ।